ତାକୁ ନେଇକି ଆସିଥିଲି। ଆକ୍ଚୁଆଲି ଏଇଟା ଥିଲା ଯିବା ଆସିବା ଟ୍ରିପ୍, ତ ରିଟର୍ନ ସେ ଯିବାର ଥିଲା। ତ କହୁ ତ ଥିଲି ଆପଣମାନଙ୍କୁ ଯେ ତାଙ୍କର ଗୋଟେ ଗାଡ଼ି ଫସିକି ରହିଛି ଚମାଖଣ୍ଡି ପୋଲିସ ଷ୍ଟେସନରେ। ତ ତାକୁ ବେଲ୍ ପାଇଁ, ଗାଡ଼ିର ବେଲ୍ ପାଇଁ ସେ ଏଠିକି ସେଇଠିକି ଦୌଡ଼ୁଛନ୍ତି। ତ ଯେହେତୁ ସାଇନ୍ ମିଳିପାରିଲାନି ପୋଲିସଙ୍କର। ରୋଡ଼ ଘାଟ କେମିତି ସୁନସାନ ଅଛି, ରାସ୍ତା ପୁରା ସୁନସାନ। କାଁ ବାହାରେ ଗୋଟାଏ ଗାଡ଼ି ଆସୁଛି। ଏପଟେ ମିରିଆରୁ ଦେଖନ୍ତୁ, କେହି ନାହିଁ ପଛରେ ବି। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇ ବଟନ୍ ଶୋ କରିବ ଗୋଟେ ହାଇ ବଟନ୍ ନିଶ୍ଚୟ କ୍ଲିକ୍ କରିବେ। ବ୍ୟସ୍ତବହୁଳତା, ନିଜ ନିଜର ବ୍ୟସ୍ତବହୁଳତା ସମୟ ଭିତରୁ କିଛି ସମୟ କାଢ଼ି ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଭଲ ପାଇବା, ଏମିତି ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି ବୁଲୁଛି ଆଉ କେତେ କ'ଣ ଖର୍ଚ୍ଚ, କେତେ କ'ଣ ବାଲାନ୍ସ ରହୁଛି, କେଉଁଥିରେ କେତେ କ'ଣ ଇନକମ୍ ହେଉଛି, ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ କେଉଁଥିରେ କ'ଣ ଇନକମ୍ ହେଉଛି ଦେଖିବା। ସବୁ ଯାକ ଅନଲାଇନ୍ କରିଦେଇଛି। ଟାଇମ୍ 9ଟା ବାଜିଛି, ବାହାରି ଯାଇଛି ଏଇନା। ଦେଖିବା କେତେବେଳେ ଆଜି ବୁକିଂ ବାଜୁଛି ଆଉ କେତେ କ'ଣ ଇନକମ୍। ଆସିକି ଏଇନା ବସିଥିଲି କଟକ ରୋଡ଼ରେ ଷ୍ଟେସନ ପାଖରେ। ଏଇନା ଗୋଟେ ବୁକିଂ ବାଜିଛି ଉବେରରେ, ନନ୍ଦନକାନନ ବାଜିଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ ଟଙ୍କା ମିଳୁଛି ଦେଖିବା। ପଛରେ ଆମର ଆଉ ଜଣେ ଭାଇ ବସିଛନ୍ତି ଆମ ଗ୍ରୁପ୍ର ହିଁ, ଅଲ୍ଟୋ ଗାଡ଼ି। 500 9845। ହଁ। ନନ୍ଦନକାନନ ହ୍ରଦରେ ପାଣି ଫୁଲ, ପାଣି ଫୁଲ ହେଇକି ରାସ୍ତା ଉପରେ ଅଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 322 ଟଙ୍କା 18 କିଲୋମିଟରକୁ। ଡୁରେନ୍ ହୋଟେଲରୁ ଆଣିକି କଟକ ରୋଡ଼ଠୁ ନନ୍ଦନକାନନରେ ଡ୍ରପ୍ କଲି। ଗୋଟେ ବିରକ୍ତିଆ ଲୋକଟା ଥିଲା, ଆଉ ତାକୁ ଏସି 4ରେ ହିଁ ଦରକାର। ସେ ଲୋକ କ'ଣ କହିବ, ଏସି ତାକୁ 4, ମଣିଷ ଥଣ୍ଡାରେ ମରିଯାଉ, ଆଉ 4 ହିଁ ଏସି ଦରକାର, 3ରେ ବି ଚଳିବନି। 382 ଟଙ୍କା, 401 ଟଙ୍କା ବିଲ୍ ଉଠିଲା, 382 ଟଙ୍କା ମୋତେ ମିଳିଲା। 18-19 କିଲୋମିଟର ହେଇଗଲା ଆଉ 35-36 ମିନିଟ୍ ଟାଇମ୍ ଲାଗିଲା। ଡ୍ରପ୍ କରିକି ନା ଏଠି ବସିଥିଲି, ନା ଏଠି ବସିଲେ ତ କିଛି ବୁକିଂ ବାଜିବନି। ଏଠି ବସିଲେ
क्या बोला तूने?
ଏଠୁ ଏଇନା ପଟିଆ ଆଡ଼କୁ ଅଢ଼େଇ ଅଢ଼େଇ ପଳେଇଯିବି।
कौन है ये लोग? कहां से आते हैं ये?
ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି ନା 11ଟା 54 ହେଲାଣି, ଏ ପର୍ଯ୍ୟନ୍ତ ଆଉ କିଛି ବୁକିଂ ନାହିଁ। ଆସିକି ବସିଛି ମୁଁ ଏଇଠି, ସାମ୍ନାରେ ଅଛି ମଣି ତ୍ରିଭୁବନ। ଏଇ ପାଖରେ ଆସିକି ସେତେବେଳୁ ଘଣ୍ଟାଏ ହେଲାଣି ବସିଛି, କିଛି ବୁକିଂ ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ସେ ପଛରେ ଟିକେ ବସିଲି ରଘୁନାଥପୁର ପାଖରେ, ପୁଣି ଏଇଠି ଆସିକି ବସିଲେ। ଦୁନିଆ ଗାଡ଼ି ବସୁଛନ୍ତି, ବହେ ଗାଡ଼ି ଆଜି ବସୁଛନ୍ତି, ବୁକିଂ ନାହିଁ। ସଣ୍ଡେ ଆଜି, ଗ୍ରହଣ ଫ୍ରହଣ ଲାଗୁଛି କହିକି ଲୋକ ଖାଇ ପିଇକି ଘରେ।
ତମକୁ ଏମିତି ଗ୍ରହଣ ଛୁଇଁ ଯାଉଛି? ରାତିରେ ତ ଚନ୍ଦ୍ରଗ୍ରହଣ ହବ, ଦିନରେ କାହିଁ ଏମିତି ହଉଛ? ଆରେ ବୁଲାବୁଲି ବି କେହି କରୁନାହାନ୍ତି ଆଜି। ବହେ ଗାଡ଼ି ଏମିତି ଆଁ କରି ଏମିତି ଅନେଇଛନ୍ତି, ଆଁ କରିକି। ଯୋଉ ତ ବୁକିଂ ହେଉଛି, ସେଇଥିରେ ଖାଲି ଗାଡ଼ି ଧରି କେତେ ବୁଲେଇବ? ପ୍ରାୟ ଭାଇ ଚୁପଚାପ ହେଇକି ବସି ଅଛନ୍ତି। ବୋଧେ ଖାଲି ଗାଡ଼ି ଧରି କେତେ ବୁଲେଇବା, ଯୋଉ ତ ବୁକିଂ ହେଉଛି ମାନେ ଅମେ ଜାଣନ୍ତି। କ'ଣ ଆଉ କରିବି କୁହ? ଏହା ହେଉଛି ଆଜିର ବେପାର। ଆଉ ଆଜି ବେପାର ଖତ ଖାଇଯିବ ମଜା ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖିଲି ରାସ୍ତାରେ କେତେ ଗାଡ଼ି ଖାଲି ବସୁଛନ୍ତି। ଏ ତ ଥିଲା ଏତିକି, ମାନେ 500 ମିଟର ଭିତରେ, ବାକି ଆହୁରି ବସୁଛନ୍ତି ପଛରେ ଆଗରେ। ତ ଫ୍ରେଣ୍ଡସ୍, ଯେଉଁ ବସିଥିଲି ରୟାଲ ଲାଗୁନ ଆପାର୍ଟମେଣ୍ଟ ପାଖରେ, ସେଇଠୁ ଗଡ଼େଇ ଗଡ଼େଇ ଏଇନା ଖାଲି ଗାଡ଼ି ନେଇକି ପଳେଇ ଆସିଥିଲି କିଟ୍ କ୍ୟାମ୍ପସ୍ ପାଖକୁ। କ୍ୟାମ୍ପସ୍ 6 ପାଖରେ ବସିଥିଲି। ଏଇନା ଯାଇକି ଉବେରରେ ସେକେଣ୍ଡ ବୁକିଂ ବାଜିଛି ପ୍ରଶାନ୍ତ ବିହାର ଯେଉଁ ଅଛି ଲ କଲେଜ ପାଖାପାଖି, ସେଇଠୁ ଗୋଟେ ବୁକିଂ ବାଜିଛି ମୈତ୍ରୀ ବିହାର। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବେ। ଆଉ କେତେ ଟଙ୍କା ମିଳୁଛି ଦେଖିବା। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିପ୍ଟା ଆଣିକି ଏଇନା ଡ୍ରପ୍ କରିଦେଇଛି ଲ କଲେଜ ପାଖରୁ। ଲେମନରେ ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ କେତେ ମିଳିଛି ଆସୁ ଦେଖୁ। ଦେଖନ୍ତୁ, 7.5 କିଲୋମିଟର, 8 କିଲୋମିଟରକୁ ତାର ପ୍ରାଇସ୍ ମୋତେ ମିଳିଲା 161 ଟଙ୍କା। 16 ମିନିଟ୍ ଲାଗିଲା। ଡ୍ରପ୍ କରିକି ଏଇନା ଏଠି ସାଇଡ଼୍ କରିକି ବସିଛି। ଦେଖିବା ପୁଣି ନେକ୍ସଟ ବୁକିଂ କେତେବେଳେ ପାଉଛି। ତୃତୀୟ ରାଇଡ଼୍ଟା ବସିଛି ମୁଁ ଏଇ ଲେମନ୍ ଟ୍ରି ପାଖରେ। ଟାଇମ୍ ବାଜିଲାଣି 1:52 ହେଲାଣି। ଏପର୍ଯ୍ୟନ୍ତ ବୁକିଂ ତ କିଛି ନାହିଁ, କିନ୍ତୁ ମେଘ କୋଉ ଭଳିଆ ଆସିଲାଣି ଦେଖନ୍ତୁ। ଅନ୍ଧାର ପୁରା ପୁରା ଅନ୍ଧାର କରି ଆସିଲାଣି। ରୋଡ଼ ଘାଟ କେମିତି ସୁନସାନ ଅଛି, ରାସ୍ତା ପୁରା ସୁନସାନ। କାଁ ବାହାରେ ଗୋଟାଏ ଗାଡ଼ି ଆସୁଛି ଏପଟେ ମିଡ଼ିଆ, କେହି ନାହିଁ ପଛରେ। ସିଗ୍ନାଲରେ ଠିଆ ହେଲେ ଆର ପଟ ଟ୍ରାଫିକ୍ ଦେଖନ୍ତୁ, କେହି ନାହାନ୍ତି। ସବୁ ରାସ୍ତାଘାଟ ପୁରା ସୁନସାନ ଅଛି। ଏପଟେ ବି ଦି ଚାରିଟା ଗାଡ଼ି।
The next day.
Hi friends, good morning, Jay Jagannath. Friends, day 2ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇନା ସକାଳୁ ସକାଳୁ ମୁଁ ପଳେଇ ଆଇଲିଣି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପକୁ। CNG କଣ୍ଟା ଏତିକି ଖାଲି ଥିଲା କାଲି। କାଲି ତ ଦୁଇଟା ବୁକିଂ କରି ଖାଲି ଆଡ଼େ ଧରି ଘରୁ ଯାଇଥିଲି, ଆଉ ଆସିନଥିଲି ସନ୍ଧ୍ୟାରେ। ତ ସକାଳୁ ସକାଳୁ ଏଇନା ଖାଲି ଗାଡ଼ି ନେଇକି ଚନ୍ଦ୍ରଶେଖରପୁର CNG ପମ୍ପରେ ଅଛି।
ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିଥିବେ। ପୂର୍ବରୁ ବୁଧବାର ଦିନ ବୋଧେ ଗୋଟେ ଭିଡ଼ିଓ ପୋଷ୍ଟ, ମାନେ ବୁଧବାର ଦିନ ଗୋଟେ ବୁକିଂ ପାଇଁ ଆସିଥିଲି, ଯେଉଁଟାକି କ୍ୟାନସଲ୍ ହେଇଥିଲା। ତ ସେଇ ବୁକିଂଟା ହିଁ ଆଜି ଅଛି। ତ ତରତର ହେଇକି ସକାଳୁ ବାହାରିକି ଏଇନା ପଳେଇ ଆସିଛି। ଏଇନା ଯିବା, ସିଏନଜି ଫିଲିଂ କରିଦେବି ଏଇଠି। ସିଏନଜି ଫିଲିଂ କରେଇକି ପଛପଟେ ହିଁ ପଦ୍ମାଜା ହୋଟେଲ, ସେଇଠିକି ଯିବା, ତାଙ୍କୁ ପିକଅପ୍ କରିବା। ଯେତେବେଳେ ବାହାରିବେ ପିକଅପ୍ କରିବା, ସେତିକି ନେଇକି ଯିବା। ଆଉ ସେ ଯେଉଁଠି କେଉଁଠିକି ଯିବେ, ଯିବା, ଦେଖିବା ସେ କେଉଁ ଏରିଆ ଯାଉଛନ୍ତି ଆଉ କେଉଁଠିକି ଯାଉଛନ୍ତି। ପ୍ରଥମେ ଏଠି ସିଏନଜି ପକାଇଦେବା, ଆଉ ଦୁଇ ତିନିଟା ଗାଡ଼ି ଅଛି, ତାପରେ ମୋ ନମ୍ବର। ଏଇନା ସକାଳୁ ଚଲେଇଲିଣି, 4 କିଲୋମିଟର ପେଟ୍ରୋଲରେ ସକାଳୁ ଚଲେଇଲି, ମାନେ 54 କିଲୋମିଟର ଗାଡ଼ି ସିଏନଜିରେ ଚାଲିଛି। ଓ ସକାଳଟାରୁ ଗଙ୍ଗା। ସିଏନଜି ଫିଲିଂ ହେଇଗଲା ପୁରା ଫୁଲ୍, 152ଟାକୁ ଜିରୋ ଟ୍ରିପ୍ ବି। ଯିବା ଏଇନା ଟିକେ ଟିଫିନ୍ କରିଦେଇ ଆସିବା। ସକାଳୁ ଟିଫିନ୍ ଟିକେ ନ କଲେ ଭଲ ଲାଗିବନି। କିଏ ଦବ କହିକି ଚାହିଁଲେ ହେବନି, ନିଜେ ଯାଇକି ପ୍ରଥମେ ପେଟ ପୂଜା। ଏଇଠି ଅଛି ଦୋକାନ ଗୋଟେ। ଏଇଟା ଜଳଖିଆ ଯାଉଛି ସିକ୍ୟୁରିଟି ମଉସାଙ୍କ ପାଇଁ। ମୁଁ ତ ଖାଇଦେଲି, ତାଙ୍କ ପାଇଁ ନେଇକି ଯାଉଛି। ଦେଇଦେଲି ଏଇନା ସେ ମଉସାଙ୍କୁ, ସେ ଗଲେ ଭିତରକୁ। କହିଲି ତ ଖାଇଦିଅ କହିକି, ଖାଇଦେଲେ ନା ପୁଣି ଆସି ଏଇଠି ଠିଆ ହେଇଗଲେ, ଜାଣିନି ମୁଁ। ସିକ୍ୟୁରିଟି ମଉସା ହୋଟେଲର। ମୁଁ ଖାଇକି ଆସିଲି, ସେ ମୋତେ ହୋଟେଲଟା ଦେଖେଇଥିଲେ। ଖାଇକି ଆସିଲା ପରେ କ'ଣ ତାଙ୍କୁ ଦେଖିଲି, ପଚାରିଲି ଖାଇଛ କି ନାହିଁ, ସେ କହିଲେ ଖାଇନି। ତ ଯାଇକି ପୁଣି ଆଣିଦେଲି ତାଙ୍କରି ପାଇଁ। କ'ଣ କରିବା, ଭଲ ଲାଗିଲାନି ଖାଇନାହାନ୍ତି କହିକି। ମୁଁ ଖାଇଲି ତ ମୋତେ ବି ଭଲ ଲାଗିନି, ସକାଳଟା ଦେଇଦେଲି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି ନା 8ଟା 9 ହେଲାଣି। ମାନେ ସକାଳ 7ଟାକୁ 5 ମିନିଟ୍ ଥିଲା, ଆସିକି ଏଇଠି ବସିଛି। 7ଟାରେ ବାହାରିବେ କହିଲେ, 8ଟା 10 ହେଲାଣି, ଏଇନା ଯାଇକି ବାହାରୁଛନ୍ତି। ଯିବାକୁ ଥିବ ଘଣ୍ଟାଏ। ଏଇ ଜଣେ ବୋଲି ନୁହଁ, ପ୍ରାୟ 99% କଷ୍ଟମର ଏଇଆ। ବାହାରିବାକୁ ଥିବ ଘଣ୍ଟାଏ ପୂର୍ବରୁ ଗାଡ଼ି ଡାକି ଦେଇଥିବ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ଗାଡ଼ି ଆସିକି ତାଙ୍କ ଦୁଆର ମୁହଁରେ ବସିବ। ବାସ୍, ଦେଖାଯାଉ। ସମସ୍ତଙ୍କ ନେଚର୍ ତ ସମାନ ନଥାଏ। ଜଣେ ଜଣେ ଥାଆନ୍ତି, ବାହାରିବ 5 ମିନିଟ୍ ଥିବ କହିବେ ଏତିକି ଟାଇମ୍ରେ ଆସିକି ପହଞ୍ଚିବ। ଆଉ ଜଣେ ଜଣେ ବୁଝିପାରୁଥିବ, ଆଉ କ'ଣ କହିବା। ତ ଯିବା ଏଇନା, ପିକଅପ୍ କରିବା, ନେଇକି ଯିବା ଯେଉଁଠିକି ଯିବେ ଆଉ।
3 hours later.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ନା, ବାଜିଲାଣି 11ଟା 55। ଆସିକି ଏଇନା ପହଞ୍ଚିଯାଇଛି ଛତ୍ରପୁରରେ। ମାନେ ଆସିଲେଣି ଘଣ୍ଟା ହେଇଗଲାଣି। ଏଠିକି ଆସିଲି, ପୁଣି ଗଲି ରିଟର୍ନ 2.5 କିଲୋମିଟର ବ୍ୟାକ୍ ଗଲି ପଛକୁ। କାଳି ଢାବା ଯିଏ ଅଛି ସେଇଠିକି ଗଲି, ସେଇଠୁ ଜଣଙ୍କୁ ନେଇକି ଆସିଲି। ଏଠିକି ପୁଣି ଆସିଲି, ପୁଣି ଏଇଠୁ ଯାଇଥିଲୁ ଚମାଖଣ୍ଡି ପୋଲିସ ଷ୍ଟେସନ ଗଲୁ। ସେଇଠୁ ତାଙ୍କରି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟା ତାଙ୍କର ଟ୍ରକ୍ ଥିଲା, କଣ୍ଟେନର ଗୋଟେ। ତ ସେ କଣ୍ଟେନର ଫଟୋ ନେଇକି ସେ ଆସିଲେ। ପୁଣି ଏଇନା କୋର୍ଟକୁ ଆସିଲେ, ସିଭିଲ୍ କୋର୍ଟ ଛତ୍ରପୁର। ତ କୋର୍ଟକୁ ଆସିଲା ପରେ ଯାଇଛନ୍ତି ଏଇନା କୋର୍ଟ ଭିତରକୁ। ମୁଁ ବସିଛି ଏଇନା ଗାଡ଼ିରେ। ଦେଖିବା ଏଥର ପୁଣି କ'ଣ। ଥାନା କାମ ମାନେ ତ 100 ଥର ଏଇଠିକି ଯାଅ, କୋର୍ଟକୁ ଯାଅ, ଥାନାକୁ ଯାଅ, ଥାନାକୁ ଯାଅ, କୋର୍ଟକୁ ଯାଅ, ଏଇଭଳିଆ ହିଁ ଚାଲିଥିବ। କେତେବେଳେ ସରୁଛି ଦେଖିବା ଆଜି। ଏଇଠୁ କେତେବେଳେ ପୁଣି ବାହାରୁଛୁ। ବାହାର କଷ୍ଟମର ଥିଲେ ଯେହେତୁ ରାସ୍ତାରେ ଆଉ କିଛି ମୁଁ ଭିଡ଼ିଓ ବନେଇନି, କାରଣ ଗାଡ଼ି ଥାଉଛି 80 80 ସ୍ପିଡ଼ରେ, ଭିଡ଼ିଓ ବି ବନେଇ କେମିତି। ଜଲ୍ଦି ଆସିବାର ଥିଲା।
8:10ରେ ବାହାରିକି ଏଇଠି ପହଞ୍ଚି ଯାଇଥିଲି। ଗାଡ଼ି ତ କେଉଁଠି ରଖିନି ରାସ୍ତାରେ, ନନଷ୍ଟପ୍ ଡାଇରେକ୍ଟ ଏଇଠି ଆସି ରହିଲି। ଦେଖାଯାଉ କେତେବେଳେ ଆସୁଛନ୍ତି। ଏଇନା ଟାଇଁ ଟାଇଁ ଖରା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କିଛି ଜଣା ମୁଁ ଠିକ୍ ଆସିକି ଛତ୍ର ଉପରେ ପହଞ୍ଚିଛି, ବର୍ଷା ହେଲା। ଏଇନା ଯାଇକି ସେଇଠୁ ଆଇଲୁ, ସେପଟେ ବି ବର୍ଷା, ଗାଡ଼ିଟା ଏଇନା କାଦ ପୁରା ଚିକଣ ଥିଲା, ଏଇନା ବ୍ଲାକ୍ ବ୍ଲାକ୍ ସ୍ପଟ୍ ପଳେଇଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଛତ୍ରପୁର, ମାନେ ଗଞ୍ଜାମ ଜିଲ୍ଲାର RTO ଅଫିସ୍ ଏଇଠି ଅଛି। ଗଞ୍ଜାମରେ ଦୁଇଟା RTO ଏଇନା ହେଇଯାଇଛି, ଗୋଟେ ଭଞ୍ଜନଗର ଆଉ ଗୋଟେ ଛତ୍ରପୁର। ଛତ୍ରପୁରଟା ଥିଲା ପୁରୁଣା, ସବୁଠୁ ମେନ୍ OD 07ର। ଛତ୍ରପୁର ହେଉଛି ଗଞ୍ଜାମ ବା ବ୍ରହ୍ମପୁରର RTO office, collector office ଏଇଠି ଅଛି। ତ ଏଇଠି ଆମର ଛତ୍ରପୁର ହେଉଛି ମୋର ପିଉସୀ ନାନୀଙ୍କ ଘର ବି ହେଉଛି ଛତ୍ରପୁର। ଏମିତିରେ ବି ତ ଛତ୍ରପୁର ମୁଁ ବହୁତ ଆସିଛି, କିନ୍ତୁ ପର୍ଟିକୁଲାର ଏଇ ଜାଗାକୁ, ସିଭିଲ୍ କୋର୍ଟ ପାଖକୁ, ଏଇଠି ହିଁ ଅଛି RTO office. ଏଇଠିକି ଲାଇସେନ୍ସ କଲାବେଳେ ଦୁଇଥର ଆଇଥିଲି, ଆଜି ଥରେ, ମାନେ ତିନିଥର ଏ ଗୋଟାଏ କାମ ପାଇଁ, ମାନେ ପର୍ଟିକୁଲାର ଏ ଗୋଟାଏ ଜାଗାକୁ। ନାଇଁ ଯେ ଛତ୍ରପୁର ଏମିତିରେ ଆସେ ମୁଁ, ସେପଟୁ ଷ୍ଟେସନ ରୋଡ଼ରେ ପିଉସୀ ନାନୀଙ୍କ ଘର ସେଇଠି, ଆଉ ଏପଟେ ଯାଇଛି ବହୁତ ଥର, କିନ୍ତୁ ପର୍ଟିକୁଲାର ଏଇ ଜାଗାକୁ ତିନିଥର ହେଇଗଲା। ଦୁଇଥର ଲାଇସେନ୍ସ ବନେଇବା ପାଇଁ, ଏଇନା ଥରେ ଭଡ଼ା ନେଇକି ଆସିଛି। ବାକି ଏଇଠୁ ତ ଆମର ଘର ବା ବ୍ରହ୍ମପୁର ବେଶୀ ଦୂର ନାହିଁ, 30 କିଲୋମିଟର ବି ହେବନି। ଘର ଆମର 25 କିଲୋମିଟର ଖଣ୍ଡ ହେବ ଏଇଠୁ ମାତ୍ର। ଯାଇ ତ ହେବନି, କ'ଣ ହେବ ଦେଖିବା। ଏଇଠୁ କେତେବେଳେ କାମ ସରୁଛି, ଦ୍ୱିପହରେ କେଉଁଠି ଗୋଟେ ଖାଇକି ପୁଣି ଏଠିକି ଆସିବେ କି କ'ଣ ଯିବେ, କେଉଁଠିକି ଯିବେ ଜଣା ନାହିଁ। ଏଠି କାମ ହେଉଛି କି ନାହିଁ, ଆଉ ବାହାରୁ ଆସିଛନ୍ତି ନା ଏମାନେ। ତାପରେ ଥାନା କୋର୍ଟ କଚେରୀ ବାଲା ବି ଟିକେ ପ୍ରୋବ୍ଲେମ୍ କରିବେ, ବୁଲେଇବେ ଗିରି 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 ଗିରି, ଏସବୁ ଚାଲିବ। କୋର୍ଟ କାମ ସେ ଜାଣିବେ, ବାହାର ଲୋକକୁ ଟିକେ ଆମେ ଜଲ୍ଦି କରେଇ ଦେଇଥିଲେ ଭଲ ହୁଅନ୍ତା, କିନ୍ତୁ ଥାନା କୋର୍ଟ କାମ ସେ ତ ତାଙ୍କର ପ୍ରୋସେସ୍ ହିସାବରେ ଯିବେ। ସେ ଯେଉଁଠି ଆସନ୍ତୁ, ଯାହା କରନ୍ତୁ, ଏହା ହିଁ ନିୟମ ଯାହା ଥିବ ସେ ତାହା ତ କରୁଥିବେ। ବାକି ଆମେ ଆମର କର୍ତ୍ତବ୍ୟ କରୁଛେ, ବସିଛେ ଏଇଠି। ଆଉ ଆ ଛଡ଼ା ଆମେ ଆଉ କ'ଣ କରିପାରିବା? ବସିବା ଯେତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଶାନ୍ତିରେ ଗାଡ଼ିର ସିଟ୍ଟାକୁ ଟିକେ ପୁସ୍ କରିବା, ରେଷ୍ଟ ନେବା, ଆଉ କିଛି କାମ ନାହିଁ।
ये तो लेटेस्ट न्यूज है।
ଏଇ ଟ୍ରକ୍ଟା ତାଙ୍କର କଣ୍ଟେନରଟା, ଛୋଟିଆ କଣ୍ଟେନରଟା ଆକ୍ସିଡେଣ୍ଟ ହେଇଯାଇଛି, ସାମ୍ନା ପଟରୁ ମାଡ଼ ଅଛି। ଏଇଟା ହେଉଛି ଚମାଖଣ୍ଡି ପୋଲିସ ଷ୍ଟେସନ, କିନ୍ତୁ ସାମ୍ନାରେ ଗୋଟେ ବୋର୍ଡ଼ ନାହିଁ କି ମେନ୍ ରୋଡ଼ରେ ବି ଗୋଟେ ବୋର୍ଡ଼ ନାହିଁ। ସାମ୍ନା ଦେଖାଯାଉଛି, ଗ୍ଲାସ୍ ଫାଟିକି ରହିଛି, କ୍ରାକ୍ ହେଇକି। ସାମ୍ନାକୁ ଯାଇକି ଭିଡ଼ିଓ ବନେଇବା କଥା ନୁହଁ, ଭଲ ଲାଗିବନି। ସେ ବି ଅଛନ୍ତି, ଗୋଟେ ଦୁଃଖର କଥା ଏଇଟା, ସେ ଏତେ ବାଟରୁ ଆସିକି ଏଠି ସଫର ରହୁଛନ୍ତି, ବହୁତ ଦୂର। କେରଳର ଗାଡ଼ି ନମ୍ବର ରେଜିଷ୍ଟ୍ରେସନ୍ ଅଛି କେରଳ। କେରଳରୁ ସେ ଆସିକି ଏଠି ସଫର ହେଉଛନ୍ତି, ବହୁତ ସଫର ହେଲାଣି। ଆଶା କରୁଛି ତାଙ୍କ କାମଟା ହେଇଯାଉ, ସେ ଗାଡ଼ି ଏଇଠୁ କାଢ଼ି ଦିଅନ୍ତୁ। ଏଇଠୁ ସେ ବାହାର କଲେ ନେବେ ଯାଇକି, ମୋତେ ଲାଗୁଛି ଏଇଠି କେଉଁ କମ୍ପାନୀରେ ହିଁ ଦେବେ। ଆଇଚର ଗାଡ଼ି ଅଛି ଯେହେତୁ, ଏଇଠିକୁ ଆଇଚର ନୁହଁ, ଟାଟା LP model ଅଛି, ଟାଟା LP model ଅଛି। ଯଦି ଏଇଠି କେଉଁ କମ୍ପାନୀରେ ଦେବେ ତେବେ ବହୁତ ଟାଟା କମ୍ପାନୀ ତ ଏଇଠି ଅଛି, ସାମ୍ନାରେ ବି ଅଛି, ଦେଲେ ଭଲ କଥା ନା। ଯଦି ସେ ତାଙ୍କର ସେଇଠିକି ନେଇକି ଯିବେ, ସେଇଠିକି ତ ଯିବନି ମଜା ଲାଗୁଛି, ଏଇଠି ହିଁ ବନେଇକି ନେଇକି ଯିବେ।
2 hours later.
422 CNG ପଡ଼ିଲା।
Welcome Brahmapur. Clear vision ହେଇପାରୁନି। କ୍ଲିୟର ଭିଜନ୍ ହେଇଥିଲେ ଭଲସେ ଦେଖେଇଥାନ୍ତେ। ଏଇଠୁ ଦେଖନ୍ତୁ, ଏଇଠି ତ ଦେଖାଯାଉଛି, ସାଇଡ଼୍ରେ ବି ଲେଖା ହେଇଛି। ଏଇଟା ହେଉଛି ଆମ ବ୍ରହ୍ମପୁରର ପ୍ରଥମ ଏଣ୍ଟ୍ରି ଭୁବନେଶ୍ୱର ପଟୁ ଆସିଲେ। ଏଇଟା ଏଇନା ତ ଗଛ ଦଳ ହେଇକି ରହିଛି, କିନ୍ତୁ ଏଇଠି ଆମେ ବସ୍ ଲଗେଇକି ବସ୍ ସଫା କରୁଥିଲୁ ଏଇଠି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 4ଟା 10 ହେଲାଣି। ମୁଁ ଅଛି ଏଇନା ବ୍ରହ୍ମପୁରରେ, ମାନେ ବ୍ରହ୍ମପୁର ଏଣ୍ଟ୍ରି ପଏଣ୍ଟରେ ଅଛି, ଏଣ୍ଟ୍ରାନ୍ସରେ। ଯାହାକୁ ନେଇକି ଆସିଥିଲି, ଆକ୍ଚୁଆଲି ଏଇଟା ଥିଲା ଯିବା ଆସିବା ଟ୍ରିପ୍, ତ ରିଟର୍ନ ସେ ଯିବାର ଥିଲା। ତ କହୁ ତ ଥିଲି ଆପଣମାନଙ୍କୁ ଯେ ତାଙ୍କର ଗୋଟେ ଗାଡ଼ି ଫସିକି ରହିଛି ଚମାଖଣ୍ଡି ପୋଲିସ ଷ୍ଟେସନରେ। ତ ତାକୁ ବେଲ୍ ପାଇଁ, ଗାଡ଼ିର ବେଲ୍ ପାଇଁ ସେ ଏଠିକି ସେଇଠିକି ଦୌଡ଼ୁଛନ୍ତି। ତ ଯେହେତୁ ସାଇନ୍ ମିଳିପାରିଲାନି ପୋଲିସଙ୍କର, କୋର୍ଟରେ ବେଲ୍ ହେଇପାରିଲାନି ଆଜି। ପୁଣି ସେ ସନ୍ଧ୍ୟାରେ ସାଇନ୍ କରିଦେଲେ କାଲି ବେଲ୍ ହେବ। କାଲି ସେ କୋର୍ଟରେ ଦେବେ, କୋର୍ଟର ବେଲ୍ ହେବ, ପୁଣି ଥାନାରୁ ଗାଡ଼ି ରିଲିଜ୍ ହେବ। ତ ଆଜି ହେଇପାରିଲାନି କାମ, ତ ଏଇଠି ସେମାନେ ରହିଗଲେ ଛତ୍ରପୁରରେ। ସେମାନେ ଛତ୍ରପୁରରେ ଯେହେତୁ ଛାଡ଼ିଦେଲେ, ମୁଁ ତ ଆସିଛି ଯେହେତୁ ପୁରା ବ୍ରହ୍ମପୁର ପାଖକୁ, ତ ପଳେଇ ଆସିଲି। ମୁଁ ଏଇନା ବ୍ରହ୍ମପୁର ପଳେଇ ଆସିଲି। ଯିବା ଏଇନା ବ୍ରହ୍ମପୁର ଯିବା, ଘରେ ଆଜି ରହିବା ରାତିଟା, ସକାଳକୁ ବାହାରିକି ଯିବା। ଆଉ ବହୁତ ଦିନ ହେଲା ତ ଆସିନଥିଲି, ଆଜି ଆସିଛି। ବୁଲାବୁଲି ବି ଟିକେ ସନ୍ଧ୍ୟାରେ କରିବା ସାଙ୍ଗସାଥିମାନଙ୍କ ସହିତ। ସାଙ୍ଗସାଥି ତ ଏମିତି ସମସ୍ତେ ଯିଏ ଯାହା ଡ୍ୟୁଟିରେ, କେହି ତ ଛୁଟିରେ ନାହାନ୍ତି। କାରଣ ଯଦି ନ କହିକି ଆସିବା, ଆମେ ବି ଡ୍ୟୁଟିରେ, ସେମାନେ ବି ଡ୍ୟୁଟିରେ, ଆମ ପାଇଁ କେହି ଥୋଡ଼ି ରହିବ। ସେମିତି ନୁହଁ, ଯିଏ ବି ଦେଖା ହେବ ସାଙ୍ଗସାଥି ବସଷ୍ଟାଣ୍ଡରେ 2 ମିନିଟ୍ ବା 5 ମିନିଟ୍ କି ଅଧଘଣ୍ଟେ ଘଣ୍ଟେ ଯାହା ସହିତ ବି କଥାବାର୍ତ୍ତା ହେବା। ଆଉ ସମସ୍ତେ ତ ଦି ଯାହା ଡ୍ୟୁଟିରେ, ବସ୍ରେ ଡ୍ୟୁଟି ମାନେ ଜାଣ କେଉଁ ଭଳିଆ ପରିଶ୍ରମ ଆଉ କେତେ କ'ଣ ହାଲିଆ, ଗରମ ଖରା ଗରମରେ ସେମାନେ ଡ୍ୟୁଟି କରନ୍ତି। ସେମାନଙ୍କର ଗାଡ଼ିର କାମ ଥାଏ, ତ ସେମାନେ ତ କେହି କୁଆଡ଼େ ବୁଲି ତ ଯାଇପାରିବେନି। ଜଷ୍ଟ ଏମିତି ଦେଖାହେଲେ, ବହୁତ ଦିନ ପରେ, ବର୍ଷ ବର୍ଷ ପରେ ଦେଖାହେଲେ ଯେମିତି ହସି ମଜାକ ଟିକେ ହୁଏ, ସେଭଳିଆ ତ ହେଲେ ତ ବହୁତ ଶାନ୍ତି ଲାଗେ ଯେ ଗୋଟେ ଟାଇମ୍ ଥିଲା ଯେ ସେମାନଙ୍କ ସହିତ ମୁଁ ଦିନ ରାତି ବିତାଉଥିଲି। ଏଇନା ଗୋଟେ ଟାଇମ୍ ଚେଞ୍ଜ ହେଇଯାଇଛି ମୋର। ତ ଯିବା, ବ୍ରହ୍ମପୁର ଯିବା। 547। ପହରଦିନଠୁ ହିସାବ କଲେ ଗାଡ଼ି ବୁଲିଛି ଟୋଟାଲ୍ 500 କିଲୋମିଟର, ପୁରା ଠିକ୍ 500, ମାନେ 500.5, 5.5 କିଲୋମିଟର ଚାଲିଛି ପୁରା। କାଲି ଗୋଟାଏ ଦିନରେ ଗାଡ଼ି ବୁଲିଛି। ଫ୍ରେଣ୍ଡସ୍, ଆଜି ହେଉଛି ଡେ 3। ମାନେ କାଲି ଭିଡ଼ିଓଟା ବନେଇକି ଯେତେବେଳେ ଯାଉଥିଲି ବ୍ରହ୍ମପୁରକୁ, ଏଣ୍ଟ୍ରି କରୁଥିଲି, ଏଣ୍ଟ୍ରି କଲା ଟାଇମ୍ରେ ଘରକୁ ଯିବି ସନ୍ଧ୍ୟାରେ, ସାଙ୍ଗସାଥିମାନଙ୍କୁ ଫୋନ୍ କରିକି ଡାକିବି, ସବୁ ଆଇଡ଼ିଆ କରିଥିଲି। କିନ୍ତୁ ଦେଖିଲେ ଆସିକି ଭଗବାନଙ୍କ ଇଚ୍ଛା ଥିଲା କିଛି ଅଲଗା ବୋଧେ। ଏପଟେ ପୁଅର ବି ଦେହଟା ବହୁତ ସିରିୟସ୍ ଥିଲା, ଜ୍ୱର ବି ଥିଲା ତାକୁ, ତଥାପି ମେଡ଼ିସିନ ଫେଡ଼ିସିନ ଦିଆ ହେଉଥିଲା। ଆଉ ଠିକ୍ ହେଇଯିବ ପୁରା ଭାବିଥିଲି, ରହିଯିବି ବୋଲି ଭାବିଥିଲି। ତ ଯାଇଛି ଯେହେତୁ ବ୍ରହ୍ମପୁର, କିନ୍ତୁ ଭିଡ଼ିଓଟା ବନେଇକି ଅନଲାଇନ୍ କରୁଛି, ଅନଲାଇନ୍ କରିକି ଜଷ୍ଟ କିଲୋମିଟରଟେ ଖଣ୍ଡେ ଭିତରକୁ ବି ଯାଇନି, କିଲୋମିଟରଟେ ବି ଯାଇନି, ଅନଲାଇନ୍ କରି ଜଷ୍ଟ ଗାଡ଼ି ଗଡ଼େଇଛି, ବୁକିଂଟା ବାଜିଗଲା। ଭୁବନେଶ୍ୱର ନା ଅଶୋକନଗରକୁ ବାଜିଲା।
ବ୍ରହ୍ମପୁରରୁ। ସେ ବୁକିଂଟା ଯାଇକି ପିକଅପ୍ କଲି। ତାଙ୍କୁ ପିକଅପ୍ କରିକି ଆଣିକି ଡ୍ରପ୍ କରିଦେଇଥିଲି। ଡ୍ରପ୍ କରିକି ମୁଁ ମୋର ଘରକୁ ଯାଇକି ହସ୍ପିଟାଲ ଯାଇଥିଲି। ହସ୍ପିଟାଲ ଆସୁ ରାତି 9:30, 10ଟା ହେଲାଣି। ତ ଏପଟ ସେପଟ ହେଇକି କାଲି ଆଉ ମୁଁ କିଛି ଭିଡ଼ିଓ ଯାହା ବନେଇଥିଲି ଟିକେ ରାସ୍ତାରେ ଖାଲି ସେଇ ଚିଲିକା ପାଖରେ ଆସିଲା ଆସିକି, ଆଉ ଅନ୍ୟ କିଛି ବନେଇନି ଭିଡ଼ିଓ। ଆଉ ସକାଳୁ ଦେଖିଲି CNG ପକେଇଦେଲି କି ସେଇଠି ପଡ଼ିଥିଲା 450, 500, ଏଇଠି ପଡ଼ିଲା ସେଇ 450, 550 ଏମିତି। ମାନେ CNG ଖର୍ଚ୍ଚ ହେଇ ଟୋଟାଲ୍ 1000 ଟଙ୍କା CNG ଖର୍ଚ୍ଚ, ବାକି ପେଟ୍ରୋଲ ଖର୍ଚ୍ଚ ହେଇଯାଇଛି 500 ଟଙ୍କାର। କାରଣ କାଲି ଦ୍ୱିପହରେ ମାନେ 11ଟା, 11:30, 12ଟାରେ ସେଠି ପହଞ୍ଚିଥିଲି। ସେଇଠୁ 30 କିଲୋମିଟର, ମାନେ ଚମାଖଣ୍ଡି ଆଉ ଛତ୍ରପୁର ଚାରିଥର ଯିବା ଆସିବା ହେଇଛି। ଆଉ ସେ ଲୋକାଲରେ ଟିକେ ମାନେ ଏପଟ ସେପଟ ହେଇକି କାଲି ମୋର 30 କିଲୋମିଟର ସେଇଠି ହିଁ ମୋର ବୁଲି ଯାଇଛି ଗାଡ଼ି ପେଟ୍ରୋଲରେ। ଆଉ ସକାଳେ ଯାଇଥିଲି 5 କିଲୋମିଟର, ପୁଣି ରାତିରେ ଆସିଲା ପରେ ଅଶୋକନଗରରୁ ଘରକୁ ଗଲି ପେଟ୍ରୋଲରେ, ପେଟ୍ରୋଲରେ ପୁଣି ସେଇ ଘରୁ ଗଲି ନୟାପଲ୍ଲୀ ପେଟ୍ରୋଲରେ। କାରଣ ଦିନ ଯାକ CNGରେ ଗାଡ଼ି ଏତେ ସ୍ପିଡ଼ରେ, 80 80 ସ୍ପିଡ଼ରେ ଚଲା ହେଇଛି, ରଗଡ଼ା ହେଇଛି ଗାଡ଼ିକୁ କାଲି, ତେଣୁକରି ପେଟ୍ରୋଲ ତ ତାକୁ ଦେବାକୁ ହିଁ ପଡ଼ିବ। ତ ନୟାପଲ୍ଲୀ ଗଲି ପେଟ୍ରୋଲରେ, ନୟାପଲ୍ଲୀରୁ ପୁଣି ଆସିଲି ପେଟ୍ରୋଲରେ। ଏବେ ସକାଳେ ଆସିଲି, CNG ପକେଇଲି ପୁଣି ପେଟ୍ରୋଲରେ। ତ 500 ଟଙ୍କାର ପେଟ୍ରୋଲ ସରିଥିଲା। ଇଏ 1000 1500 ଟଙ୍କା ଖର୍ଚ୍ଚ। ଆସିବା ଆସି କାଲି ମିଳିଥିଲା 2200 ଟଙ୍କା। ଆଉ 2200 ଟଙ୍କାରୁ 1500 ଖର୍ଚ୍ଚ ହେଲେ 700 ଟଙ୍କା ବଳକା ହେଲା କାଲିର, ସେଇଥିରୁ ଓଲାରୁ କେବଳ। ଆଉ ବାକି ଯେଉଁ ଭଡ଼ାଟା ଯାଇଥିଲି ସେଇଟା ମିଳିଥିଲା 4000 ଟଙ୍କା। ତ ସେଇଥିରୁ ସେଇ 4000 ବି ବଳକା, 4700 ଟଙ୍କା କାଲି ଟୋଟାଲ୍ ବଳକା ହେଉଛି 4700 ଟଙ୍କା। ମାନେ 3 ଦିନରେ ଗାଡ଼ି ବୁଲିଲା 500 କିଲୋମିଟର। କାଲି ଗୋଟେ ଦିନରେ ହିଁ 400 ପ୍ଲସ୍ ବୁଲିଲା ଗାଡ଼ି। କେତେ ଦେଖୁଛି, 440 କିଲୋମିଟର କାଲି ଗୋଟେ ଦିନରେ ହିଁ ବୁଲିଛି, 440, 438। ଏ ପର୍ଯ୍ୟନ୍ତ ଦେଖିବାକୁ ଗଲେ 442, 40 କିଲୋମିଟର ବୁଲିଛି। ସେଇଥିରେ ବୁଲିଛି, ମାନେ ବଳକା ଅଛି 4700 ଟଙ୍କା। ମାନେ କେଉଁ ଦିନ କେମିତି, କେଉଁ ଦିନ ଲକ୍ରେ ଥିବ। ମାନେ ଏତେ ବର୍ଷ ମୁଁ ବ୍ରହ୍ମପୁର ଯାଇଛି ଆଇଛି, କେଉଁ ଦିନ ମୋତେ ମିଳିନି, କେଉଁ ଦିନ ନୁହଁ। ଏଇଟା ହେଉଛି ଲାଇଫ୍ର ପ୍ରଥମ 5 ବର୍ଷରେ। ଅକେଜନ୍ ଲକ୍ରେ କେମିତି ଥିଲା, ସେଇ ଲୋକ ବି ପାଇଗଲା, ମୁଁ ବି ପାଇଗଲି, ନହେଲେ ସେମିତି କିଛି ବାଜେନି ବ୍ରହ୍ମପୁରରୁ।
ଏଇଟା ହେଉଛି ଆଉ ଷ୍ଟେସନ, 176 କିଲୋମିଟରକୁ 2200 ଟଙ୍କା ମିଳିଛି ଓଲାରେ, ଗାନ୍ଧୀନଗର ଟୁ ଅଶୋକନଗର। 4:30ରେ ପିକଅପ୍ କଲି, 7:30ରେ ଡ୍ରପ୍।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଲା ପ୍ଲାଟଫର୍ମ ଚାର୍ଜ ଦିନିକିଆ ହିସାବରେ କଲେ କେତେବେଳେ 149 ନିଏ, କେତେବେଳେ 139 ନିଏ। କିନ୍ତୁ କାଲି ଯେହେତୁ ମୁଁ ନେଇକି ପଳେଇ ଆଇଲି ବୁକିଂଟା, ଯେହେତୁ ମୁଁ ଓଲା ପାସ୍ ନେଇନଥିଲି, କାଲି ବୁକିଂଟା ମୋତେ ମିଳିଯାଇଥିଲା ବ୍ରହ୍ମପୁରରୁ। ତାର ପ୍ଲାଟଫର୍ମ ଚାର୍ଜ କେତେ ଟଙ୍କା ପକେଇଛି? ତାର ପ୍ଲାଟଫର୍ମ ଚାର୍ଜ ପକେଇଛି 169,
170 ଟଙ୍କା, 138 ଟଙ୍କା 58 ପଇସା, ତାର 15 ଟଙ୍କା 21 ପଇସା ଲେଖେ GST ଦୁଇଟା, ମାନେ 169 ପକେଇଛି ସେ ପ୍ଲାଟଫର୍ମ ଫିସ୍। ଏଇଟା ତାର ଇନଭଏସ୍, ଓଲା ପ୍ଲାଟଫର୍ମ ଫିସ୍ 9% GST। 139 ଥିଲା, ସେଇଟା ଏଇନା ଏକ୍ସପାୟାରି ହେଇଯାଇଛି, କିନ୍ତୁ ଏଇଠି ଦେଖୁଛି, ଦେଖନ୍ତୁ, 149 ଦେଖାଉଛି।
ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନକୁ ବି ପ୍ରେସ୍ କରିବେ। ଭିଡ଼ିଓଟି ତ ଦେଖିଲେଣି, ବହୁତ ଲଙ୍ଗ ହେଇଯିବ କିମ୍ବା ଡ୍ୟୁଟି ଭଲସେ ହେଇପାରିଲାନି ଆଜି। ଯେଉଁଟା କହିଥିଲି ମାନେ ବ୍ରହ୍ମପୁରରେ ରହିବି ବୋଲି, ରହି ବି ପାରିଲିନି। ବୁକିଂଟା ବାଜିଲା, ପଳେଇ ଆସିଲି। କ'ଣ କରିବା ଆଉ, ଯାହା ତ ହେଲା ହେଲା। ଦେଖିବା ଆଜି କ'ଣ ହେଉଛି। ଆଜି ତ ମୁଁ ଅନଲାଇନ୍ କରିଛି, ଏପର୍ଯ୍ୟନ୍ତ ବୁକିଂ କିଛି ହେଇନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।